ବିଦ୍ୟାର ଆଳୟ ଅଟେ ବୋଲି ପରା ବିଦ୍ୟାଳୟ ତାର ନାମ। ସେ ବିଦ୍ୟାଳୟର ଆତ୍ମକାହାଣୀଟା ଶୁଣବାରେ ଡେରି କାନ। କେତେ ଆଜି ହୀନିମାନ। ସବୁ ଥାଇ ମଧ୍ୟ କିଛି ନାହିଁ ତାର ପିଲାଙ୍କର ଉପସ୍ଥାନ। ପିଲାଙ୍କର ସଂଖ୍ୟା ସରକାରୀ ସ୍କୁଲରେ ଗଲା ବୋଲି କମି କମି। ଦୁଇଟି ସ୍କୁଲକୁ ଗୋଟିଏ ସ୍କୁଲରେ ମିଶାନ୍ତି ଦେଇ ହାକିମି। ସରକାର ଯଦି ଅକାମୀ, ଶିକ୍ଷକ ମୁଣ୍ଡରେ ଦୋଷ ଦେଇ ସବୁ ସମସ୍ୟା ଯିବ କି କମି? ଆଜି ଯଦି ଲୋକେ ନିଜ ପିଲାଙ୍କର ଭଲ ଭବିଷ୍ୟତ ପାଇଁ ପ୍ରାଇଭେଟ ଇସ୍କୁଲକୁ ଯାଉଥାନ୍ତି ବହୁତ ପଇସା ଦେଇ। ଗରିବ ଲୋକଟେ କାହିଁ କେଉଁଠୁ ପଇସା ଆଣିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁ? କେନ୍ଦ୍ରୀୟ ଆଦର୍ଶ ବିଦ୍ୟାଳୟ ପରା କେତେ ସୁପାରିଶ ହୁଏ। ଏପରି ସ୍କୁଲରେ ନିଜ ପିଲାଙ୍କର ଶିକ୍ଷା କିଏ ବା ନ ଚାହେଁ? ଗାଁ ସରକାରୀ ବିଦ୍ୟାଳୟେ ଶୌଚାଳୟ, ପାଣି ପାଚେରୀ ଓ ଘର ଥାଇ ବି ନଥିଲା ପ୍ରାୟେ। ସରକାରୀ ସ୍କୁଲରେ ଖାଇବା ମାଗଣା, ପୁସ୍ତକ ପୋଷାକ ଅଛି। ଖାଲି ଏତିକିରେ ଗୁଣାତ୍ମକ ମାନ ଶିକ୍ଷାର କି ବଢ଼ିଅଛି? ପାଠ ଏଠି ନାହିଁ କିଛି, ଗୁରୁ ପଦବାଚ୍ୟ ଶିକ୍ଷକ ଏଠି ତ କର୍ମଚାରୀ ହୋଇଅଛି। ଜନଗଣନାରୁ ନିର୍ବାଚନ ପୁଣି ଜରୁରୀ ପରିସ୍ଥିତିରେ ସବୁ କାମ ଯଦି ସଫଳ କରେ ସେ ପାଠ କି ପଢ଼ାଇ ନପାରେ? ବୃତ୍ତି ସିନା ଶିକ୍ଷକତାରେ, ଶିକ୍ଷକତା ଛାଡ଼ି ସବୁ କାମ କରେ, କିଏ ବୁଝେ ସେଇ କଥାରେ? ଶିକ୍ଷକ ଉପରେ ହେଡ଼ମାଷ୍ଟର ଯେ ତାପରେ ବିଇଓ ଥାଇ, ଡିଇଓ ଡିପିସି ଅଧିକାରୀ ସହ ଶିକ୍ଷାମନ୍ତ୍ରୀ ଥାନ୍ତି ରହି। ଏତେ ଅନୁଷ୍ଠାନ ଥାଇ ଶିକ୍ଷକ କିପରି ତା କାମେ ଅବହେଳା କରିକି ପାରିବ ଭାଇ? ଶିକ୍ଷକ ଯଦି ଭଲ ପାଠ ପଢ଼ାଇବେ ସ୍କୁଲର ଉନ୍ନତି ହେବ। ଯଦି ସବୁକିଛି ଆପେ ଆପେ ହେବ ପ୍ରଶାସନର କି ଲାଭ? ଉତ୍ତରଦାୟୀ କେ ଥିବ? ଆପେ ବଞ୍ଚିଥିଲେ ବାପର ନାମରେ ଶିକ୍ଷାକ୍ଷେତ୍ର ଚାଲୁଥିବ। ଦେଶ ବିକାଶରେ ନ ଦେଇ ମନକୁ ହୀନ ରାଜତନ୍ତ୍ରେ ଦେଇ, ଶିକ୍ଷକମାନଙ୍କୁ ଭାଗ ଭାଗ କରି ନିଜ ରୁଟି ସେକୁଥାଇ। କାଳ କାଳ ଥିବ ରହି। ଏପରି ବ୍ୟବସ୍ଥା ଯଦି ସଂସାରରେ ଶିକ୍ଷାର କି ହେବ ଭାଇ? ଶିକ୍ଷକ ଦରମା ବେଶୀ ବୋଲି ଯେଉଁ ବୁଦ୍ଧିଜୀବୀ କହୁଅଛି, କୁହ ଟିକିଏ ଆଜ୍ଞା ବିକଶିତ ରାଷ୍ଟ୍ରେ କେତିକି ଦରମା ମିଳୁଛି? ଆମର ଯେତିକି ଅଛି। ଯଦି ନାହିଁ ଶାନ୍ତି କିପରି ସେ ବ୍ୟକ୍ତି ଦେବ ଶିକ୍ଷାଦାନ ମୂର୍ଚ୍ଛି? ଯେତିକି କମିବ ଦରମା ତା ସଙ୍ଗେ ଶିକ୍ଷକ ଚାହିଦା ବଢ଼ିବ। ଦିଓଳି ଦିମୁଠା ଖାଇବା ଲୋଭରେ ଶିକ୍ଷକ ନିଯୁକ୍ତି ପାଇବ। କି ଅବା ଶିକ୍ଷା ସେ ଦେବ? ବୋପାରାଣେ ଢିଙ୍କି ଗିଳିଲା ପ୍ରକାରେ ସ୍କୁଲ ଚଳାଉଥିବ। ଶିକ୍ଷା ପ୍ରାଇଭେଟ ହେଇଗଲେ ପରା ଗରିବର ଦୁଃଖ ବଢ଼େ। ଦେଶର ବିକାଶ ପୁଞ୍ଜିପତି ହାତେ ତିଳ ତିଳ ହୋଇ ସଢ଼େ। ଯେ ଦେଶ ଭବିଷ୍ୟତ ଗଢ଼େ ସେ ଯଦି ଆସିବ ରାଜରାସ୍ତା ପରେ ସମାଜ କି ଆଗେ ବଢ଼େ? କଙ୍କଡ଼ା ଭଳିଆ ନ ଭାବି ମଣିଷ ପରି ଥରେ ଭାବି ଦେଖ। ଶିକ୍ଷା କ୍ଷେତ୍ରେ ଚୁକ୍ତିଭିତ୍ତିକ ଶିକ୍ଷକ ପାଉଛନ୍ତି କେତେ ଦୁଃଖ। ନ ଦେଖିଲା ଲୋକ ଦେଖ, କଇଁଛ ଭଳିଆ ରହିଛି ଖୋଳରେ ପ୍ରଶାସନର ଏ ମୁଖ। ଶିକ୍ଷକକୁ ବିଦ୍ୟା ମନ୍ଦିରେ ପୂଜକ, ସ୍କୁଲକୁ ମନ୍ଦିର ଧ୍ୟାଇ। ଆଜ ଉଠିବ କି ପ୍ରଶାସନ ନିଦୁ ଭେଦ ଭୁଲି ଆମ ପାଇଁ? ଚୁକ୍ତିର ଶୃଙ୍ଖଳ ଫେଇ ମାଗଣାରେ ଗୁଣାତ୍ମକ ଶିକ୍ଷା ଦେବ ସ୍କୁଲ ହସିବ ତହିଁ। ସବୁଠାରୁ ବଡ଼ ବିଡ଼ମ୍ବନା ପରା ଏଠି ଆମରି ଜନତା। ନିଜେ ପଢ଼ିଥିବା ସରକାରୀ ସ୍କୁଲଟା ବନ୍ଦ ହେଲେ ନାହିଁ ଚିନ୍ତା। ବଡ଼ ଲୋକ ପରା ନେତା, ଆକାଶ ଫଟେଇ ନ ତୋଳିଲେ ସ୍ୱର ସ୍କୁଲ ପାଲଟିବ ହତା, ସ୍କୁଲ ପାଲଟିବ ହତା, ସ୍କୁଲ ପାଲଟିବ ହତା।